ତ ଗାଇଜ୍, ଆମେ ଏବେ ଚାଲିଲୁ ଫିଷ୍ଟ କରିବା ପାଇଁ। ମାନେ ବ୍ୟସ୍ତବହୁଳ ଜୀବନରେ ଆଜି ଆମେ ଆପଣମାନଙ୍କୁ 2 ମିନିଟ୍ ସମୟ ଦେବା ପାଇଁ ଆମେ ଟିକେ ବାହାରି ଆସିଛୁ ପଦା ଆଡ଼େ ନା ବିଲକୁ, ପଦା ଆଡ଼େ ନୁହେଁ। ଆଉ ଟିକେ ଗୋଟେ ଫିଷ୍ଟ ଗୋଟେ ହବ, ଗୋଟେ ରଗଡ଼ ଗୋଟେ ଭୋଜିଟେ ହବ ଆଉ। ହଁ? ତ ଚାଲନ୍ତୁ, ଆପଣ ଆମକୁ ନା ସରି, ଆମେ ଆପଣମାନଙ୍କୁ ଲୋକେସନ୍ ଉପରେ ଯାଇ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଲାଇଭ୍। ହଁ, ଆଣିଛି ବିଲାତି, ବିଲାତି 2ଟା।
ଦେଖନ୍ତୁ ଗାଇଜ, ଆମର କେମିତି ହଣା ଯାଉଛି, ଆପଣ ଶିଖନ୍ତୁ ଆଉ କାମ ଦେବ।
ଚୁଲି ଗାତ ପାଇଁ ହଣା ଯାଉଛି, କେମିତି ହଣା ଯାଉଛି? ହଣା ଯାଉଛି ମାନେ କେତେ କ୍ଷେତ୍ରରେ ବୁଝେଇ ପାରିବ? ମଣିଷ ହାଣିବା, କୁକୁଡ଼ା ହାଣିବା, ମାଛ ହାଣିବା, ଛେଳି ହାଣିବା। ତେବେ ଏତେ ଗାତ କଣ ନା ଦେଖ।
ଦେଖନ୍ତୁ କେତେ। ଦେଖନ୍ତୁ ସେ କୋଉ ଭଳିଆ ଭାବରେ ଆଣୁଛି।
ପୁରା ଗାତ କରିବା ଦରକାର।
ବେ ଏଇଠି ଏଇଠି ଆଣ, ଏଇଠି।
ଦେ, ଦେ, ମୁଁ ନା, ସେ ଟେକ୍ନିକ୍ ବେ ଏତେ ବାଡ଼ ପାଖକୁ।
ସେଇ ମାଟି ରଖି ମାଟି ରଖିକି କରିଦଉ।
ନା କି ଫିସ୍ କରିବା?
ମାଟିଟା ଯଦି ଖସିଯିବ?
ଦେଖିବା କଣ ଗୋଟେ କରିବା।
ଖଣ୍ଡ ଘିନି ଆସିବ।
ଏଇଠି ବି ଅଛି ତ ଘାସ ଗୁଡ଼ା, ଜାଳିଦେବା ଏଇଗୁଡ଼ା।
କାଇଁ କଣ ତମର ତ ଏଇ ଗୋଟେ ଝୁଲାରେ ସବୁ ହେଇଯିବ। କାଠ ଦୁକଡ଼ିଆରୁ ଆଣିବ।
ଏଇ
କୁଟା ଅଛି।
କୁଟା ତ ଏଇଟା କୁଟା ପାଉଁଶ ଉଡ଼ିବ ସବୁ।
ଧରିବ ନା ଏଇଠି।
ଆରାମସେ ଧରିବ ସେଠି।
ଦେଖୁନୁ, ବସଉନୁ। ମୋ କହିବି ଶୁଣିବୁ।
ବଢିଆ ତ ଆଉଛି ମୋଟା।
ଏଡ଼େ ଷଣ୍ଢୁଆ ଆସି। ଖୋଲୁ ବେଲା ତା ପାତଟା ବେ ପୁରା ଧାର ଅଛି, କଟି ଯିବ। ଧାର ଅଛି, କଟିଯିବ। इसका अंदर ଡିଆଁ ସିରି କୁଟକୁଟା ମଇଳା ସୁଟା।
କଣ ଅଛି?
Hello guys, I am ସୋଟା। ଇଏ ହେଲା ଲଙ୍କା, ଲଙ୍କାଟା ପୁରା ସେକ୍ସି ଲଙ୍କା।
ଖୁସୁଣି କଣ ପାଇଁ?
ଗୋଟେରେ ବଢ଼ା ହବ, ଗୋଟେରେ ରୋଷେଇ ହବ। ତ ଗାଇଜ୍, ଆମେ ଏବେ ଚାଲିଲୁ ଧୁଆ ଧୁଇ କରିବା ପାଇଁ। ଟିକେ ଦେଖେଦେ, ଆମର ଅଛି ଏଠି ବିଲାତି, ପିଆଜ, ଲଙ୍କା, ଲୁଣ, ଲେମ୍ବୁ ଆଉ
ଗାଇଜ, ମୁଁ ଗୋଟେ ଆପଣଙ୍କୁ ଗୋଟେ କଥା କହିମି, ଲୁଣକୁ କିଏ ଧୁଏ କି?
ବେ, ଲୁଣକୁ ଧୋଇ ନେବି, ସେ ଲୁଣରେ ପରିବର୍ତ୍ତନ ହବ।
ତାକୁ ପୁଣି ଫୁଟେଇବାକୁ ପଡ଼ିବ।
ହଁ, ଆମେ ଫୁଟେଇବା କ'ଣ ଅଛି? ଦେଖ ଆମ ସ୍ମାର୍ଟ ବିଲ, ସ୍ମାର୍ଟ ବିଲରେ ପୁରା ଏଠି ପାଇପ୍ ସିଷ୍ଟମ ପ୍ରଧାନମନ୍ତ୍ରୀ ମୋଦିଜୀ କରିଦେଇଛନ୍ତି। କିଏ କରିଛି? ପ୍ରଧାନମନ୍ତ୍ରୀ ମୋଦି ନା ଇଏ? ପାଣି ବାହାରିଛି ନା ଖାଲିଟାରେ ହଇରାଣ ହବା।
ଯଦି ବାହାରିବ ମେଞ୍ଚେ।
ଧ ଧ ଧ ଧ ନା, ଏଇଟା ଖୋଲା ଅଛି ତାର ଗୋଟେ ଟେକ୍ନିକ୍। ଦେଖ, ଭିତରେ ଦେଖିଛୁ, ପାଣି ବାହାରିବ ହୁଏ ବାହାରିନି ବେ।
ବାହାରିନି।
ହଁ, ବାହାରିନି। କ'ଣ କରିବା?
କ'ଣ କରିବା ଆଉ?
ଚାଲ ଆଉ ସେଠି ଧୋଇବା ଆଉ।
ପାଣି ବାହାରିଲାନି।
ତ ଗାଇଜ୍, ପାଣି ବାହାରିଲାନି ଯେହେତୁ ଆମେ ଆଉ ଗୋଟେ ଜାଗାକୁ ଚାଲିଲୁ। ମାନେ ଆଉ ଗୋଟେ ଜାଗାକୁ ନୁହେଁ, ଆମେ ପାଣି ଆକ୍ଚୁଆଲି ନେଇକି ଆଇଛୁ। ତ ଆମେ ଭାବିଲୁ ସେଠି ପାଣି ବାହାରୁଥିବ, କିନ୍ତୁ ସେଠି ପାଣି ବାହାରୁନି। ଆଉ ସ୍ମାର୍ଟ ବିଲ ପ୍ରଧାନମନ୍ତ୍ରୀ ମୋଦିଜୀ କରିଛନ୍ତି, କିନ୍ତୁ ପାଣି ବାହାରୁ ନାହିଁ। ଆଉ ଦୁର୍ଭାଗ୍ୟବଶତଃ ସେ କାମଟାକୁ ନବୀନଜୀ କରିଦେଇଥିଲେ। ପ୍ରଧାନମନ୍ତ୍ରୀ ଟେଣ୍ଡର ନେଇଥିଲେ, ମୁଖ୍ୟମନ୍ତ୍ରୀ ତାକୁ କ'ଣ କରୁଥିଲେ, କଣ୍ଟ୍ରାକ୍ଟ ନେଇଥିଲେ।
ଆଉ ଆମର MLA ବାବୁ ତାକୁ ତୁଲେଇଥିଲେ। ଆଉ
ତାର ଶିଳାନ୍ୟାସ କରିଥିଲେ, ସେଠି ପାଣି ବାହାରିନି ଏ ଅଛି। ସେଥିପାଇଁ ये ले मैं उसको लेके आया। उसको धो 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 धो, जल्दी धो। मैं जा रहा हूँ, कूटा लेके आऊँगी फिर। ତ ଗାଇଜ୍, ଏବେ ଆମେ ଚାଲିଲୁ କିଛି କୁଟା ଆଣିବା ପାଇଁ। ଖାଲି ଆମ ବିଲରେ ଦେଖ କେତେ କୁଟା ଖାଲି ପଡ଼ିଛି। ଆମର ସ୍ମାର୍ଟ ବିଲ ହେଇଛି, କିନ୍ତୁ ସ୍ମାର୍ଟ ବିଲରୁ ପାଣି ପାଇପରୁ ପାଣି ବାହାରୁନାହିଁ। ତ ସେଇଟା ଗୋଟେ ଦୁଃଖକର ଘଟଣା। ତ ଆମେ ଏବେ କୁଟା ନେଇଯିବା, କାରଣ କୁଟା ଜାଳିବା ପାଇଁ ଭଲ। ଯିଏ ହେଲା ଆମର କୁଟା, ତ ଆମେ ତାକୁ
କାହିଁକି ସାର୍?
ଭିଡ଼ିଓ ହେଇଛି। और ये ये साला वहाँ से बैठेगा, हमें जाएगा आज तक।
ଏଟା କଣ ଗୁଲଛେ?
ଆମେ ଚାଲିଲୁ ଜୁକ ଓଡ଼ିଆ। ତ ଗାଇଜ୍, ଆମେ ଏବେ ଜୁକ ଓଡ଼ିଆ ଚାଲିଲୁ। ତ ଯିବା ଜୁକ ଓଡ଼ିଆ, ଯିବା ଜୁକ ଓଡ଼ିଆ। ହଁ, ଏଇଟା ହେଲା। କ'ଣ ହେଲା?
କିଛି
କ'ଣ କହୁଛି? ପିଆଜ ଛୋଟିଆ ଛୋଟିଆ ଦେଇଛି।
ଯେତେ ବଡ।
ଯେତିକି ବଡ଼ ବଡ଼ ପିଆଜ ହବ ନା। ଆଉ ଏଇଟା ହେଲା ଜୁକ ଓଡ଼ିଆ, ଯୋଉଟା ଏଠି ସବୁ ଲୋକ ଆସନ୍ତି, ଆସିକି ମରନ୍ତି। ତ ଯିଏ ମରିବା ପାଇଁ ଚାହୁଁଛ ତ ଆସିବ ଏଠି। ବର୍ଷର ଗୋଟେ ଗୋଟେ ଲୋକ ଆଗରୁ ମରନ୍ତି। ହାଇ ଗୋଟେ ମରିଯାଇଛି, ତାର ପଳେଇଲାଣି ଦୌଡ଼ି। ସେଇ ପାଗୁଆଟା ଏଠି ଯୋଉ ମୁଣ୍ଡ ରଖିଥିଲା ଯୋଉଟା ଗୋଟେ ମଣିଷ ମୁଣ୍ଡଟେ ଏଇ ରଖିଥିଲା ନା। ଏଇଟା ହେଲା ଆମ ସ୍ମାର୍ଟ ବିଲର କନଷ୍ଟ୍ରକ୍ସନ ସାଇଟ୍ସ। ଏଇ ଯୋଉ ହେଇଟା ରଖିଛନ୍ତି, ପାଣି ତ ବାହାରି ନାହିଁ, ଖାଲିଟାରେ ରଖିଛନ୍ତି। ଏଇ ଗୋଟା ନିଜ କି?
ଲୋକଟା ଗଲା ସେଠି ଆହୁରି ଉଷାରିଆ କଥା ପଡ଼ିବ।
କହିଲା ଆମେ ଜାଳିଆ ଖୋଲିଦେବା, ଜାଳିଆ ଖୋଲିଦେବା। ତ ଗାଇଜ୍, ଏଇଟାକୁ ଆମେ କହୁ କି ଜୁକ ଗୋଡ଼ିଆ। ଗାଇଜ୍, ଏଇଟା ହେଲା ଆମ ଜୁକ ଓଡ଼ିଆ। ଜୁକ ଓଡ଼ିଆର ଭ୍ୟୁଟା ଟିକେ ଦେଖିଦିଅ, ସାଲା ବ୍ଲୁର୍ ହେଇଯାଉଛି। ଏଇଟା ହେଲା ଜୁକ ଓଡ଼ିଆର ଭ୍ୟୁ। ତ ଏଠି ସବୁ ଲୋକ ଆସିକି ମରନ୍ତି, ମାନେ ମରନ୍ତି ମାନେ କୁହନ୍ତି, ମୁଁ ଜାଣିନାହିଁ ମରନ୍ତି କି ବଞ୍ଚନ୍ତି, କିନ୍ତୁ ଏଠି ଆଗରୁ ଆଗ କାଳରେ ସବୁ ଲୋକ ଆସିକି ଏଠି ବିଷ ପିଇକି ମରିଯାଉଥିଲେ। ତ ଗାଇଜ୍, ତ ଟିକେ ଦେଖିବା, ଏଠି ଗୋଟେ ଭଲ କୋଳି ଗୋଟେ ହୁଏ, ବଇଁଚ କୋଳି ଯାହାକୁ କୁହାଯାଏ। ତ ଆମେ ଆଗରୁ ଛୋଟବେଳେ ଯେତେବେଳେ ଆସୁ, ଏ ସେ ତ ବଡ଼ ହେଇଗଲୁଣି ନା, ଆଉ ଆସିପାରୁନୁ। ତ ଗାଇଜ୍, ବଇଁଚ କୋଳି ହେଇନାହିଁ, ତ ଆମେ ଏବେ ପଳେଇବା, ଯିବା। ସେ କାଠ ନେଇକି ଯାଉଛି, ଆଉ ଦେଖିପାରୁଥିବେ କାଠ ନେଇକି ଯାଉଛି। ତ ଆମେ ଯିବା, ଯାଇକି ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଏଇଟା ଏଇସବୁ ଆମ ବିଲ। ତ ଗାଇଜ୍, ଆମେ ଏଇ କାଠଟା ନେଇକି ଆଇନୁ। ଏଇଟା ଜଳିବ ନା କୋଉ ଝିଅଟା?
କୋଉ ଦର ଗୋଟେ।
ତ ଗାଇଜ୍, ଆମେ ଏବେ ଲଙ୍କା କାଟୁଛୁ। ଏଇ ଯୋଉ ଦେଖିଛୁ ନା ଟ୍ରାଇବାଲ ରାନୀ, ସିଏ କହୁଥିବ, ଗାଇଜ୍ ଆମେ ଏବେ ପନିର କରିବୁ, ଆଉ ଆମେ ଏବେ ଏଇ ପକେଇଦେଲୁ ଲଙ୍କା, ତାପରେ ଏଇ ପକେଇଦେମୁ ଜିରା ଗୁଣ୍ଡ, ତାପରେ ମୁଁ କାଟି ଦେଇକି ରଖିଦେଲି। ଏବେ ମାଉସୀ ଏବେ ଖାଉଛନ୍ତି, ଦେଖନ୍ତୁ। ଟିକେ ହାଇ କରିଦେଲ, ହାଇ କରିଦେଲ।
ସେଇଭଳିଆ କହିବା।
ଦେଖ, ମ୍ୟାଗି କରିବା ପାଇଁ ଲଙ୍କାଟିକୁ, ଲଙ୍କା କଟୁନି।
ଏବେ ଯାଇକି ବତକ ଅଣ୍ଡା ଆଣି ଖାଇବୁ, ତାପରେ କ'ଣ ଯିବ କହନି? ଥରେ ପାହାଡ଼ି ଛତୁ ଆଣିକି ଖାଉଥିଲା।
ଲଙ୍କାଟିକୁ ଫାଳ ବାଗିରି କାଟିବ, ଆଉ ଯଦି ଚୁଲି ନ ଜଳିଲା କରିବା କ'ଣ?
ନେଇକି ପଳେଇବା ଘରକୁ। ଦେଖନ୍ତୁ, ଇଏ ଆମ ଚୁଲି, ଏ ଚୁଲି ହେଇଯିବ ନା। ସେଠି କିଏ କଥା ହଉଛି?
କ୍ଷେତ୍ରମୋହନଙ୍କ।
ତୁ ନହେଲେ କାଟୁନି ପାତ୍ର, ମୁଁ ଭିଡ଼ିଓ କରୁଛି।
କ୍ଷେତ୍ର।
କୋଉଠି?
ରାୟଗଡ଼ା।
ଇ ରାୟଗଡ଼ା ଇ ଗାଇଜ।
ଆଉ ଗୋଟେ ଅଛି ତାପରେ, ଆଉ ଗୋଟେ କଲେଜ ଅଛି କୋଉଠି?
ଲଙ୍କା କଟା ଚାଲିଛି। ସେ ଲଙ୍କାଟା କଟିକି ଦେଖାଯାଉନି।
କଟୁନି।
ରଖି ଗଡ଼ ବାଗିରି କାଟିଦେ, ଯେତିକି କଟିଲା କଟିଲା। ତ ଲଙ୍କା କଟା ଚାଲିଛି ଏଇଭଳିଆ। ଆମର ରାୟଗଡ଼ା ପାଖରେ ସୁନ୍ଦରଗଡ଼।
ରାୟଗଡ଼ା ପାଖରେ ଆଉ ଗୋଟେ କି ଜିଲ୍ଲା ଅଛି କହନି? ଆଉ ଗୋଟେ ଅଛି କହନି?
ଆଉ କଣ?
ଆଉ ଗୋଟେ ସେ ଯୋଉ ମଧ୍ୟପ୍ରଦେଶକୁ ଲାଗିଛି, ନା ନା, ଝାଡ଼ଖଣ୍ଡ ଲାଗିଛି, ଝାଡ଼ଖଣ୍ଡ।
ତ ଏଠି ଆମର ପିଆଜ ଅଛି। ତ ମୁଁ ଭାବୁଛି ପିଆଜଟା ଯଦି ଛଡ଼େଇ ଦିଅନ୍ତେ ତ ତାଙ୍କ ପାଇଁ ଉପକୃତ ହୁଅନ୍ତା।
ଏଇ ଯୋଉ ଏଇ ପିଆଜଟା କିଏ ଆଣିଥିଲା ମତେ କହନି?
ତ ମୁଁ ଆଣିଥିବି। ଆମର ସବୁ ଛୋଟିଆ ଛୋଟିଆ ପିଆଜ ଅଣାହେଇଛି। ଆମର କ'ଣ ଆମର ସବୁ କଞ୍ଚା ଖାଆନ୍ତି, ଖାଯାଏ ବେଶୀ ଖାଉନି ନା, ଆମ ଘର ଖାଆନ୍ତି ତ ସେଥିପାଇଁ।
ମୁଁ ଛୋଟ ଆଣିଥିନି।
କଞ୍ଚା?
ହୁଁ।
କଞ୍ଚା କ'ଣ ପାଇଁ?
କଞ୍ଚା ପିଆଜ।
କଞ୍ଚା ପିଆଜ ଖାଆନ୍ତି, ସେଟା କେମିତି ସମ୍ଭବ?
ବେ ଲଙ୍କାଟା ଯୋଉଟା ଟାଇଟ୍ ଲଙ୍କା, ସେଟା ପାଟି ପୁଡ଼ିବ ମାନେ ଅଲଗା ଲେବୁଲର, ଗାଣ୍ଡି ମୁଣ୍ଡ ଅନ୍ଧାର।
ବେ ଆମର ଲଙ୍କା ଅଛି ମେଞ୍ଚେ, ଯେତେ ଖାଇବୁ।
ଚୁଲି ଦେଖନ୍ତୁ, ଚୁଲି
ଆମେ ଦିନେ ଯାଇଥିଲୁ ଧଣିଆ ପତ୍ର ଚୋରି କରିତେ, ସେତେବେଳେ ଛୋଟ ହେଇଥିଲୁ। ସେତେବେଳେ ସବୁ ବାତରାମି କରୁ ସବୁ, ଆପଣମାନେ ଜାଣିଥିବେ ଛୋଟବେଳେ ସବୁ ମଜା, ଆପଣମାନେ କେମିତି ଜାଣିବେ? ଆପଣ ଯଦି ଛୋଟ ହେଇଥିବେ ଜାଣିବେ। ଗୋଟେ ଲୋକ ଆପେ ଆପେ ବଡ଼ ହେଇଗଲେ, ଆରେ ଜନ୍ମ ହୁଏ ବଡ଼ ହେବେ, ସେଇଟା କେମିତି ସମ୍ଭବ? ନା ତାଙ୍କର ସେମାନେ କୋଟିପତି ଘର ଜନ୍ମ ହେଇଥିବେ, ଏ ଚୋରି କରତେ ସେମାନେ ସୁଯୋଗ ପାଆନ୍ତିନି।
ଆମେ ସବୁ ଗରିବର ଜନ୍ମ ହେଇଛୁ ନା, ଯାହା ବି ହେଲେ ଆମେ ଗାଁରେ ଯେତେବେଳେ ରହିଛୁ, ସାଙ୍ଗ ପିଲା ସବୁ ମିଶିକି ଚୋରି କରତେ ଯିବୁ। ଧଣିଆ ପତ୍ର, ଆଳୁ ଚୋର, ସେ ସବୁ ପିଆଜ କାହା ବାଡ଼ିରେ ହେଇଥିବ।
ଚୁରି ସେଟା ପ୍ରଫେସନାଲ ଚୁରି। ଧଣିଆ ପତ୍ର ବେ, ତା ମୁହଁ ଦେଖାଉଛୁ ନା?
ଦିନେ ଆମେ
ଭିଡିଓ ମୁହଁ ଦେଖେଇବନି, ସେଗୁଡ଼ା ଭଲ ଲାଗିବ ବ୍ଲଗର।
ଇଏ କଣ
ବେ ହେଟା ବେ ଏଟା କ'ଣ ହବ ଜାଣିଛୁ ନା, ମେଲ୍ଟ କରାଯିବ, ସେଇଥିପାଇଁ ଛୋଟିଆ ଛୋଟିଆ ଗୋଟା ହଉଛି।
କାଟିଛି?
ବୁଝିପାରୁନ, ସବୁ କଥାରେ ଟିକେ ମାନେ ପଜିଟିଭ ନାହିଁ ଆଉ ଆମେ ଦିନେ
ନାଇଁ, ତୁ ମୁହଁ ଦେଖେଇବୁ ଭିଡିଓର।
ନାଇଁ। ଏଇ ମୁଁ ତା ମୁହଁ ଦେଖାଉଛି।
ନା, ପୁରା ତୁ କେବଳ ମୋବାଇଲ ହିଁ ଦେଖିବୁ ଭିଡିଓ, ତୁ ଇଆଡ଼େ ସିଆଡ଼େ ଅନେଇବୁନି, ନହେଲେ ଭିଡିଓ ଖରାପ ହେଇଯିବ।
ହଁ।
ହେଲା ନା, ଚୁଲି ରେଡି?
ଆମେ ଦିନେ ଯାଇଥିଲୁ ଧଣିଆ ପତ୍ର ଚୋରି କରତେ।
ଚୁଲିଟା ରେଡି ନା?
ଦେଖିଲା ବେଳକୁ କ'ଣ ନା ଏ ଯୋଉ ହେଇଥିଲା
ଚୁଲିଟା ଦେଖୁନୁ, ଏଇପଟରୁ ଦେଖ, ଏଇପଟରୁ ପୁରା ଏପଟୁ।
ଭାଇରାଲ ହବ।
ବିଲ ୟାର ମୁଁ ତ ଖୋଳିକି ଏଠି ଖୋଲି ସାରିଲିଣି।
ଆମେ ଯାଇଥିଲୁ କ'ଣ ନି, ଧଣିଆ ପତ୍ର ଚୋରି କରତେ।
ସେତେବେଳୁ ସେଇଟା କହୁଛି, କହିବେନି।
ଟାଇମ୍ ତ ସେଇଟା ମୁଁ କହିଲି।
ହେଲା ନା?
ଦେଖିଲା ବେଳକୁ କ'ଣ ହେଲା କନି, ଆମେ ଭାବିନୁ ଏ ଯୋଉ କ'ଣ ଟଗର ନା କ'ଣ ଏଟା କୁହନ୍ତି, ଗେଣ୍ଡୁ ଫୁଲ।
ହେଲା ନା, ଦେଖନି।
ଗେଣ୍ଡୁ ଫୁଲ ହେଇଥିଲା, ତା ଗଛ ହେଇଥିଲା। ଆମେ ଭାବିନୁ ଏଟା ଧଣିଆ ପତ୍ର। ଆଉ ଦେଖିଲା ବେଳକୁ ଗେଣ୍ଡୁ ଫୁଲ ପତ୍ର ଆଣି ଆମେ ଖାଇଦେନୁ।
କ'ଣ ହେଲା?
ପିତା ପିତା ଲାଗିଲା। ତାପରେ ଆମେ ଜାଣିପାରିଲୁନି। ତାପରେ ଢେର ଦିନ ପରେ ଆମେ ଜାଣିଲୁ ଯେ ସେଇବାରେ ଆମେ ମାନେ ସେ ଗୋଟେ ଦିନ ଯାଉଥିଲୁ ପତରାଜପୁର ମେଲନ ଦେଖିତେ, ଦେଖିନୁ ଯେ ଗେଣ୍ଡୁ ଫୁଲ ହେଇଛି ବୋଲି। ଏଇଠି ତ ଆମେ ଆଣିକି ଖାଇଥିଲୁ। ସେଇଦିନ ଆମେ ଜାଣିନୁ ଏଇଟା ଗେଣ୍ଡୁ ଫୁଲ ଆଉ।
କିଛି କିଛି ବୁଝିପାରି।
ଆଉ ଗୋଟେ ଦିଆ ଆସିଲି, କୁଆଡ଼େ ଗଲା?
ଯିଏ ଯାହା ବୁଝିବା କଥା ବୁଝିବ ଆଉ।
ଏଇ ବା।
ମୋବାଇଲଟା ଗୋଟେ ଭଲ ଜାଗା ରଖିଦିଅ, ପକେଟରେ ରଖିଦିଅ ନା, ମୋ ପକେଟରେ ନାହିଁ। ଏ ପାଣି ସଇଲାଣି।
କୋଉଠି ଦୁଇଟା ବୋତଲ ହେଇଗଲା ଅଛି, କହିଲା ପାଣି ପୁରାଣି।
ସେଟା କଥା କେମିତି ହେଲା?
ଏଇଟା ମୁଁ ବା ହାତ ମୁଁ ହାତ ଧୋଇଥିଲି।
ଏବେ ବନ୍ଦ କରିଦେ ଭିଡ଼ିଓ, ସବୁବେଳେ କର।
ପୁଣି ସେଇ ପିଲାଦିନକୁ ଆମେ ଫେରିଗଲୁ। ଚାଲ ଚାଲ।
ଭାଇ, ଏଇଟା ସବୁ ସିଆଡ଼ିକି ରଖିଦିଅ। ତ ଗାଇଜ୍, ଆମର ମ୍ୟାଗି ଫାଇନାଲି ପଡ଼ି ସାରିଛି। ଶୁଆ କ'ଣଟେ ପଡ଼ିଗଲା ବେ? ଏଇ ବା, ଏଇ ଯୋଉ କଳା କଲରଟା।
ହେଟା ଚୁଲିରେ।
ସେଟା ଖାଇଦବା। ଗାଇଜ୍, ତ ଆମର ଏବେ ମ୍ୟାଗି ପଡ଼ି ସାରିଛି, ତ ଏବେ ଚିରାଚିରି ଚାଲିଛି ମଧ୍ୟ, ଚୁଲି ବି ମଧ୍ୟ ଜଳି ଚାଲିଛି। ତ ଚୁଲି ବୋଧେ ଆମେ ଆଇଲୁଣି 11:14ରୁ।
ଏଇଟା ଖୋଲିନି ଏଠି, ଆଉ ଜରିଟା ଏପଟେ ରଖିଥିଲି।
ଏଇ ପାଣି ଫୁଟିଲା ପକ୍କା।
ଜରିଟା ଏଠି
ବେ, ପାଣି ଫୁଟିଲାଣି ପକ୍କା।
ପକା ଜଲ୍ଦି, ସେତୁ ଆଣୁ ପକଉଛୁ।
ବେଇ।
ମୁଁ ତାର ବେହେନ ବାଲା।
ବେଇ।
ହଁ।
ଆଉ ଗୋଟେ ଗଲା କୁଆଡ଼େ ଏକୁ ଥାଳି?
ସେଇଟାରେ ବାସ୍।
ହେଇବା ତଳେ ଦିଟା।
ଦିଟା ଅଛି ନା?
ନା, ମୁଁ ତାର
ତ ଗାଇଜ୍, ଦେଖନ୍ତୁ କ'ଣ ସବୁ ନାଇଛି ଭିତରେ।
ରୋଷେଇଆ ଠିକ ଅଛି, କିନ୍ତୁ ଚୁଲି
ଆମ ଚୁଲି ଦେଖ, ଆମ ଚୁଲି ଗୋଟେ ସୁଡ଼ଙ୍ଗ ଭଳିଆ ଅଛି। ଏଇ ବାଟ ଯିବ, ଏଇ ବାଟ ଦେଇକି ପୁଣି ଏଇ ବାଟ ଦେଇକି ବାହାରିବ। ତା ବାହାରିବାର ବି ଟେକ୍ନିକ୍ ଅଛି, ଏଇ ବାଟ ଯିବ, ପୁଣି ଇଆଡ଼େ ଯିବ ପଳେଇବ। ଆଉ ପୁରା ଟୋଟାଲି ପୁରା ବିଲ ମଝିର ଆମର ସୁଟିଂ ନା, ସରି, ସୁଟିଂ। ବେଡ଼ା ଗୁଳା ନା ଆପେ ଆପେ ହବ ବେ। ମତେ ନୁ ନା ପ୍ରିୟଙ୍କା ଜଣା କ'ଣ ମେସେଜ କରୁଛି, କହୁଛି ଏଇଥର ସୁଟିଂକୁ ଗନେ ମତେ ଖାଇଦେବ। ମୁଁ କହିଲି ମତେ ପଇସା ତ ନାହିଁ। କହିଲା ମୁଁ ଛାଡ଼ିବା ପିଲା ନୁହେଁ।
କହିଥାନ୍ତୁ ଦମୁ ବୋଲି।
ହଁ, ମୁଁ କହିଲି ମୁଁ ସେ ମୁଁ କହିନି, ହଁ ଦେଇଦେବି ପରେ କହିନି। ମାନେ ସେ ତାକୁ କଥାଟା କହିକି ତୁ ଗୋଟେ ବୁଝିପାରୁନୁ ଗୋଟେ, ତୁ କ'ଣ ବୁଝିବୁ?
ହଁ, ମୁଁ ବୁଝିପାରୁଛି।
ହଁ, ଆଉ ଟିକେ ପାଣି ଦିଆହବ।
ଏଟା ତୁ ବୁଝିପାରୁନୁ, ମୁଁ କୋଉ କଥାରେ କହୁଛି।
ସିଏ ଆଉ କଣ ଭାବୁଥିବ ଖାଇଦେ।
ନା।
ହଁ, ସେ
ନା, ତାକୁ ଆମେ ସେତିକି ଏକୁ କରିବାର ଅଛି, ସମ୍ମାନ ଦେବାର ଅଛି।
ବେ, ଆସିଲା ଜଲ୍ଦି ଖାଇବାକୁ ଦିଆହେଇନି।
ଏ ଭଲ ହଉ ଖରାପ ହଉ।
କୋଉଟା ସବୁ ପାଣି ଭଲ ନା?
ହଁ, ସବୁ ଭଲ, ସବୁ ପିଓର ପାଣି। ଟୋଟାଲ ନିମ ପଇଲା।
ଆଥର ଆସିଲା ଟୋଟାଲି ଯୋଉ ଖାଇଲେନି, ମତେ ଭାରି ବାଧିଲା।
କ'ଣ ତୁ ଦେଇଥିଲୁ ନା?
ଖାଲି ଗୋଟେ ସେଠି।
କ'ଣ ମୁଁ ବାଳ ମୁଁ
କ'ଣ ଭାଇ, ମୁଁ ବିସ୍କୁଟ ଦେଇଛି ମିଛ ଭାଇ, ଇଏ ଟୋଟାଲି କିଛି
ବିସ୍କୁଟଟା ସିଏ ଖାଇକି
ସକାଳୁ।
ମୁଁ ଆହୁରି ବିସ୍କୁଟ ଦେନି, ଇଏ କିଛି ଦେଇନାହିଁ। ମୁଁ ମୋର ମାନେ ଆଲଟୁ ପାଲଟୁ ଟଙ୍କା ଖାଲି ଖର୍ଚ୍ଚ ହେଇଛି ସେଠିର, ମାନେ କିଛି କାମକୁ ନୁହେଁ ସେ ଟଙ୍କା ଗୁଡ଼ା ଯେତିକି ଖର୍ଚ୍ଚ ହେଇଛି ଯୋଉ କାମ।
ନିଆଁ ଜଳା ସେଇ ରହିଯିବ।
ଏଇଥର ସୁଟିଂର ଜଳୁଛି ବା।
ଜଳୁନି।
ମୋର ଜାଣିଛୁ ନା, ମୋର 1200 ନା 1300 ଟଙ୍କା ଖର୍ଚ୍ଚ ହେଇଛି।
ହେ?
ଆଉ
କଣ ମୁଁ ଆଉଥରେ 50 ବିଲ୍ ଦିଟା ଖାଇଦେଲି।
ହଁ, ସେ
ସେଟା ଖାଇଦେ ଟିକେ, ସମ୍ମାନ ଟିକେ ଦେଇଗଲାନି।
ଘରୁ ନେଇ ଖାଇଦେଲି।
ମୁଁ କହୁଥିଲି ତା ବିରିୟାନୀଟା ଡାକି ଦେଇଦବା ପରେ ତୁ ତୋର ମନା କଲୁ।
ପରେ କ'ଣ, ସେଇଦିନ ଗୋଟେ ଦେଇଥାନ୍ତେ, ସେ ଭୋକ
ନା, ଘରୁ ନେଇ ଖାଇଦେ ନେଇ।
ପରେ ତ ସେ ଆଇଲାନି ତାପରେ।
ଘରୁ ଗଲାନି।
ବେ, ଘରକୁ ତାକୁ ନେଇଯାଇଛି ନା, ଗୋଟେ କଥା ବୁଝିପାରୁନୁ।
ବେ, ତୁ ତମ ଘର ଲୋକ ଭିଡ଼ିଓ ଦେଖିଲି ନା?
ହଁ, ଭିଡ଼ିଓ।
ବାସ୍, ଭିଡ଼ିଓ କ'ଣ କହିଲେ କିଛି ମାନେ?
କିଛି ମତେ କହିଲେନି।
ମାନେ କ'ଣ ଭଲ ହେଇଛି କି ଖରାପ?
ସପନାକୁ କହିଲେ ସେ ଝିଅଟା କିଏ? ସପନା କିଛି ମତେ କହିଲାନି।
ବେ, ସବୁ ମ୍ୟାଗି ଗୁଡ଼ା ପକେଇଛୁ ନା?
ହଁ, ସବୁ ପକାଇଛି।
ନା, ଆଉ ଗୋଟେ ନେଇଛି ଘର ସାଙ୍ଗେ।
ନା, ଖାଇବାଟା ମେଟର ନୁହେଁ, ପୁଣି ହଇରାଣ ହେଇଯିବ ରନ୍ଧା ସରିଲା ବେଳକୁ। ଗୋଟେ ମ୍ୟାଗି ଏଟା କୋଉଠୁ ଆଇଲା?
ଆଉ କୋଉଠି ଖୋଜୁନ, କୋଉଠି ଯଦି ପଡ଼ିଥିବ।
ଆମର ଟିକେ ଟିକେ ପାଖାପାଖି ହେଇ ଆସିଲାଣି। ଏଇଟା କ'ଣ ମ୍ୟାଗି? ମାନେ ମ୍ୟାଗି ଆଗରୁ 5 ଟଙ୍କିଆ ପ୍ୟାକେଟଟା 10 ଟଙ୍କିଆ ପ୍ୟାକେଟ ଟାଇପ୍ର ଥିଲା, ଜାଣିଛୁ ନା?
ହଁ।
10 ଟଙ୍କିଆ ପ୍ୟାକେଟ ତ ନାହିଁ, ମାନେ କିନ୍ତୁ ବଡ଼ ଥିଲା। ଏଇ, ଏ କେତେ ଗରମ।
ଏଇ ଯୋଉ ମ୍ୟାଗିଟା ପୁରା ଇଏ ମ୍ୟାଗିଟା ଆଣିବୁ, ବେଶୀ ବାହାରିବ। ଏଟା ଇପି ଗୁଡ଼ା କମ।
ମ୍ୟାଗିଟାର କିନ୍ତୁ ଟେଷ୍ଟ ଭଲ ନୁହେଁ।
ହଁ, ସେଇ ସେଟା ଅଲଗା ରକମ ଲାଗେ।
ହାତ ଜଳି ଯାଉଛି।
ମୁଁ ଥରେ
ବେ, ଆଉ ଗୋଟେ କାଠ ଭାଙ୍ଗି ଦେ।
ବେ, ହେଇଗଲାନି ମ୍ୟାଗି।
ବେ ହଉ, ଆଉ ସେଟା ଖୋଲି ଦେଇକି ଏକୁ କରିବୁନି ନା ହାଉଡ଼ା ତ ସତର ହାଉଡ଼ାଟା। ବେ, ତୁ କାଠଟା ଭାଙ୍ଗ ଖୁଣ୍ଟ।
କୋଉ କାଠ କାଇଁ?
ସେଇଗୁଡ଼ା।
ସେଇଟା ଜଳେଇବୁନି, ଧୂଆଁ ରାତି ହେଇଛି।
ଧୂଆଁ ରାତିରେ। ତ ଗାଇଜ୍, ସେଟା ମ୍ୟାଗିଟା ଆମର ଫାଇନାଲି ଗାଇଜ୍ ତେଲ ପଡ଼ିଗଲା, ଦେଖିପାରୁଥିବେ। ତେଲ ମଧ୍ୟ ଗରମ ବି ହେଇସାରିଲାଣି ତା ଭିତରେ। ହେଲା ନା? ପିଆଜ ଖୋଲ, ପିଆଜ ଖୋଲ, ପିଆଜ ଖୋଲ।
ହେଲାଣି।
ଭାଇ, ଶୁଣୁ, ଚୁଲି ଜଳେଇବୁ, ମଝିରେ ମଝିରେ ଗୋଟେ ଗୋଟେ କାଠ ପକେଇବୁ, ଗୋଟେ ଗୋଟେ ହାଇବାକୁ ପକେଇବୁ, ହେଲା? ଜରି ଗୋଟେ ଗୋଟେ ମଝିରେ ମଝିରେ ପକେଇଦେବୁ।
ତୁ ଯା।
ଆଁ?
ତୁ ଯା, ନେଇ ପଳେଇଆଇଲା।
ପିଆଜ ପକେଇନା ଖାଲି?
ହଁ, ଖାଲି ପିଆଜ ପକା, ପିଆଜ ଲଙ୍କା ଗୁଡ଼ା।
ବେ ନା, ଖାଲି ପିଆଜ।
ବେ, ପିଆଜ ଲଙ୍କା ପକା।
ଆଉ ଟିକେ ମୂଳି ଏନେ ପକେଇବୁ।
ମୂଳି ବେ, ଏକାଥରେ ସବୁ ପକା। ହଉ, ପକା ପକା।
ରହ।
ରହ ରହ ରହ, ଟିକେ ରହ।
ତେଲ ପଡ଼ିଗଲା।
ବେ, ଚୁଲ କାଇଁ ପକଉଛୁ? କଡ଼େଇରେ ପକା।
ତଳେ ରଖିଦଉନୁ ନହେଲେ, ତଳେ ରଖିଦେ, ତଳେ ରଖିଦେ।
ହାତରେ ପକଉନୁ।
ସେଇ ରଖ। ପିଆଜ ବିଲାତି ଗୋଟେ ଗୋଟେ ପଡ଼ିଯାଉ କଣ?
ବିଲାତି ଖଟା କରିବୁ ନା କଣ?
ଲୁଣଟା ଖୋଲିଥିଲି ନା?
ନା, ଲୁଣ ଏଇଟା ଯିବାଟା।
ବେ, ବିଲାତିଟା କାଇଁ ପକଉଛୁ? ସେଟା ରଖିଦେ। ରହ ରହ, ପିଆଜ ହାତ ର, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ପିଆଜଟା ଆଗେ ସାଇଜ କରିଦେ।
ବିଲାତି କଣ ହବ ଜାଣିଛୁ ନା? କଣ ହେଲା?
ସେଇପଟିକି ବସୁନୁ।
ତଳେ ଧୂଆଁ।
ପୁରା ଛାଡ଼।
ଟିକେ ହଇରାଣ ହବ।
ପୁରା ସବୁ ଲଙ୍କା ସହ ସବୁ ପକା, ଏତିକି ପକେଇଦେ, ବାସ୍ ପକେଇଦେ।
ବିଲାତି ପଡ଼ିଯାଇଛି।
ପଡ଼ିଯାଉ ସେ।
ଖାଲି ଲଙ୍କା ରହିଗଲା।
ସେ ଥାଉ, ସେତିକି ଥାଉ, ଥାଉ ଥାଉ, ଆଉ ପକାନା। ଦେ, ଲୁଣ ଆଣ, ଲୁଣ ଆଣ। ଦେଖୁନି, ଆଉ ଟିକେ ତେଲ ପଡ଼ିଥାନ୍ତା ଶଳା ହାଉଡ଼ା ମାତାଲିଆ।
ନା, ତେଲ ଯେତିକି ଅଛି ଦେଖୁନୁ କେତେ ପଡୁଛି।
ହଁ, ଆହୁରି ତେଲ ପଡ଼ିଥାନ୍ତା। ବେ, ଜଳଉ ନାହିଁ ବେଟା ଚୁଲି।
ନା, ଜଳଉନି।
ଦେଖ, ମୁଁ ଅନ୍ୟ ଦିନ ଯେମିତି ନାଇଁ ଦେଲା, ଗୋଟେ ଘାସ ବୁଡ଼ା, ଘାସ ବୁଡ଼ା ଗୋଟେ ନାଇଥିଲା ମାତାଲିଆ। ହଁ, ତେଲ ପକା ପକା ବେ। ଦେଖ, ଟୋଟାଲି ତେଲ ନାହିଁ। ବାସ୍, ତୁ ଜଳଉନୁ। କାଇଁ, କୋଉଠି ଜଳୁଛି ଦେଖନି। ଚୁଲି ଟୋଟାଲି ତେଲ ଗରମ ହେଇନି ନା।
ଥଣ୍ଡା ତେଲ ଗରମ ହେଇଗଲା, ଥଣ୍ଡା କାଇଁ
ଲୁଚେଇବୁ କଣ?
ପକେଇଲା।
ବେଡ଼ା ବାହାରୁ।
ଅଳ୍ପ ଖାଲି ଜଷ୍ଟ ଛିଞ୍ଚୁ। ତ ଗାଇଜ୍, ଟିକେ ଲୁଣ ଛିଞ୍ଚି ଦବା ଅଳ୍ପ। ହଁ, ସେତିକି
ମୁଁ ଆଉ ଜଳେଇ ପାରିବିନି,
ଦେଖ, ଏଇ ସାଥେ କାନ୍ଦି।
ବେଡ଼ା ବାହାରୁନି ବା।
ଯାଉନ, ଏଇଠୁ କାଠଟା ନେଇ ଆସୁ ଆଉ କିଛି।
ସେଇଟା ବାହାର ନାହିଁ।
କୋଉଠି ଅଛି? ଆଖିର ବାଜିଲା ନା, ବାଜିଲା ନା, ଧୂଆଁ ଖାଇଗଲୁ। କହୁଛି ବାଜିଗଲା। ଶଳା ଧୂଆଁ ଖାଇକି କହୁଛି ବାଜିଗଲା।
ବେ, ଧୂଆଁ ଖାଇବନି ନା।
ବେ, ଜରି ଉଡ଼ିଗଲା। ବେ, ଜରିକୁ ଧର।
ବେ, ଗାଁଟେ ନା ହେଟା ଟିକେ
ପକା, ତୁ ଜାଳ ପକା।
ଢାଙ୍କୁନୁ ଆସିବ।
ଜାଳ ପକଉନୁ, ଢାଙ୍କିବା ପାଇଁ କିଛି ଅଣାନି, ତୁ ଜାଳ ପକା। ପିଆଜ ସବୁ ଢାଙ୍କନ୍ତି ନା ହାଉଡ଼ା। କୋଉଠୁ ଆଇଲୁ ବେ? ତମ ଘର କୋଉଠି?
ଆମ ଘର ବଣବାରିଆ।
ମାତାଲି।
ଅଚାନକ କଣ କହୁଛୁ?
ଅଚାନକ ଶଙ୍କୁନି ସାହୁ, ଶଙ୍କୁନି ସାହୁ, ତା ଅଜା ନା ଶଙ୍କୁନି ସାହୁ। ତା ଗୋଟେ ଭିତରକୁ ପୁରା।
କିସା ମୁଣ୍ଡ କରେନି, ଛାଡ଼ିଦେବୁ।
ଏଇ ଆଖି ପୋଡ଼ିଗଲା ଦେଇ, ଆଖି ଦେଖ କଣ ହେଇଛି। ଅଧା ମସଲା ହେଇଛି, ସିଏ ତାର ଜଳେଇ ପାରୁନାହିଁ। ଜଳୁଛି, ଜଳୁଛି, ଜଳୁଛି ଭାଇ, ଆଉ ପୁରା ନା।
ତୁ ସୁମେଇ ଯାଇକି କରୁନୁ ସେଟା।
ର, ମୁଁ ଜଳୁଛି, ତୁ ତମେ ରାନ୍ଧ, ଜଳ।
ବେ, କଞ୍ଚା କାଠ ଗୁଡ଼ା ଜଳୁନି ବା।
ତୁ ବା ଆଶା, ଆଖି ପୋଡ଼ିଲାଣି।
ଜଲ୍ଦି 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 ଲଗା।
ତୋତେ କଣ ଡର ମାରିଛି ନା?
ଶଳା କୋଉଠୁ ତୁ ଶଳା କୋଉ ଏରିଆରୁ ଆଇଛୁ? ଶଳା ଜାପାନରୁ ଆଇଛୁ କି ପାକିସ୍ତାନରୁ ଆଇଛୁ, ମୁଁ କିଛି ବୁଝିପାରୁନି।
ମୁଁ ଆଫଗାନିସ୍ତାନ କାବୁଲ ସହର।
ହଁ ଶଳା, କାବୁଲ ଶଳା ମୋ ବାପାର ତ।
ହଁ, ସେତେବେଳେ ମନେ କରିଥିଲା, ମନେ ପଡ଼ିଥିଲା, ରାୟଗଡ଼ା ପାଖରେ ବଲାଙ୍ଗୀର।
ହଁ ନା।
ବଲାଙ୍ଗୀରର
ବେ ଚୁଲି ଜଳିଲେ ସିନା, ତେଲ ଗରମ ହେଲେ ସିନା ତୁ ରାନ୍ଧିବୁ। ତୁ ଗୁଳେଇ ଚାଲିଲେ କ'ଣ ହବ?
ଗଙ୍ଗାଧର ମେହେର ଗୋଟେ ଅଛି, ଜାଣିଛୁ ନା କଲେଜ?
ତତେ କିଏ କହିଲା?
ତ ମୁଁ ଦେଖୁଥିଲି।
ହଁ, ଦେଖୁଥିଲା।
ଇଏ ନାଳୁଆ ଜାଣିନୁ ନା, ଯୋଉଠି ଝିଅ ଶଳା ଯୋଉଠି ଝିଅ ଦେଖିଲା ସେଇଠିକି ଗୁଡ଼େଇଲା, ଦୌଡ଼ିଲା। ଏତେ ମାତାଲି ଶଳା। ତୋର ଯଦି ମାଣ୍ଡୁ ନାହିଁ, ମୋତେ କହୁନୁ, ନହେଲେ ଗୋଟେ ପଟେଇକି ଦେମି। ଆମ କ୍ଲାସ ଝିଅ ଗୋଟେ ନହେଲେ ଦେବି।
କହିଲା ବେଳକୁ ତ ପଟଉନା ଆଉ କଣ କରିବୁ?
ଆମ କ୍ଲାସ ଝିଅ ନଉନା।
ଦଉନି କିଏ ମନେ।
ହଉ।
ଚଳିବ।
ତୁ ଏଇ ୟା ଭାଣିଜି ନଉନା। ତ ଗାଇଜ୍, ଏବେ ଆମେ ଟିକେ ମସଲା ପକେଇଦେବା, ମାନେ ଯାହାକୁ କୁହାଯାଏ ଇଏପି ମସଲା।
ଅଣ୍ଡା ଇଏର।
ଇଏପି ମସଲା ପକା ପକା। ଚୁଲି ଏତେ ସମ୍ପର୍କ ଦୌଡ଼ିଛି, ଆଉ ଗୋଟେ ଦୌଡ଼ିଛି, ଦେଖା ହଉନି। ଏଇ ଏପଟରେ ଆସିକି ପହଞ୍ଚିଲାଣି ଏଇ।
କିଏ କିଏ? ଚୋର ଚୋର।
ଶଳା ମହାରିଆଲା।
ଆଉ ତୁ ପକା, ତୁ ପକା, ମୁଁ ଗୋଳଉଛି।
ଏତେ ହବ ନା।
ଭାଙ୍ଗ, ଭାଙ୍ଗିକି ଦେ ସାଇଜ କରିକି।
ବେ ହେଟା କଣ ଏତେ ଗୁଣ କାଇଁ ପକଉଛୁ?
ବେ ଦେଖ, ଟେଷ୍ଟ କଲର ଆସିବ କୋଉଟା।
ତୁ ଦେଖ, ଜାଣିନୁ କି ଅଧା।
ଲଙ୍କା ଗୁଣ୍ଡ ଏତେ କହିଥିଲି ଆଣିତେ।
ହଁ ବେ, ଲଙ୍କା ହବ।
ବେ ହେଟା ପକା ନା, ସବୁ ପକା ନାହିଁ କିଣା।
ସବୁ କାହିଁ ପକେଇବୁ?
ଛଅଟା ପକଉ।
ଛଅଟା କୋଉଟା?
ଆଉ ଛଅଟା ଅଛି, ପଛରେ ପକେଇ।
ବେଟା ଆହୁରି ପକେଇନ।
ବିଲାତି କେତେ ପକେଇବୁ?
ହୁଁ?
ଅଣ୍ଡା ତ ଦିଟା ଆଣିଥାନ୍ତେ, ଅଣ୍ଡା ବି ପକେଇଥାନ୍ତେ।
ଏତେ ବୁଦ୍ଧି ଜୁଟୁଛି ସବୁ ଥିଲା ପରେ।
ଦେ ଦାବା।
ଏପଟୁ ଟିକେ ଜଳେଇଦେବୁ, ସେପଟୁ ଟିକେ ଜଳେଇଦେବୁ।
ଆଉ ପକେଇବା।
ସବୁ ଟିକେ ଟିକେ ଜଳେଇଦେବୁ। ଦେଖିଲା ଚୁଲି ଜଳୁ ନାହିଁ, ଆହୁରି ପକେଇବା ନା।
ସେ ନା ଖାଇବାକୁ।
ପୁରା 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 ତୁ ଶଳା ରଗଡ଼େଇ ପୁରା ଦେଖି ପୁରା ତୁ ସେ।
ଦେନ୍ କି ସେ ମସଲାଟା।
ବେ।
ତ ଗାଇଜ୍, ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଡାଇରେକ୍ଟ ପକେଇ ଦଉନି ସେଠି।
ଯେତେ ଦେଖୁଥିଲେ ଧୂଆଁ ଧୂଆଁ ବାସୁଥାଇ। ତ ଗାଇଜ୍, କେତେ ସୁନ୍ଦର ଭାବରେ କଲର ଆସିଯାଇଛି। କଲର ଆସିନି, ଆଉ ଲଙ୍କା ପକେଇକି କଲର ମାରି।
ଲଙ୍କା ପକେଇ କଲର ଦେଖାଯାଉଛି।
ସେ ସେଟା କାଇଁ?
ହଉ।
କଲର ଆସିଯିବ ଆପେ ଆପେ।
ମାତାଲି।
ମାତାଲି କଣ କହୁଛି? ଆଁ, ମୁଁ କୋଉ ଦିନ ଗୋଟେ ଛାଡ଼ିଦେଲିଣି।
ଆଗରୁ ମାତାଲି ଥିଲୁ।
ବେ ଆଗରୁ କଣ ହେଇଥିଲୁ, 10 ଟଙ୍କା ଯେତେବେଳେ ପଢୁଥିଲୁ, ଯୋଉଠି ଦେଖିବୁ ଚାଲ।
ହଁ।
ମାନେ ସାହାଯ୍ୟ ଆମ ଚ୍ୟାନେଲ ପାଇଁ ସାହାଯ୍ୟ କରିଥିଲା ନା ନାଇଁ?
ମୁଁ ଅଧା ପିଇଛି।
ତ ବାୟା ଯଦି ଆମର ହାଣ୍ଡିଶାଳ ଭିଡ଼ିଓ କରନ୍ତେ।
କାଇଁ ଚଳୁଛି?
ଏଇ ଶଳା ଏତେ ଜଳେଇ ଦେଲା, ତାର ଜଳିଲାଣି।
ଲାଗିଗଲା।
ଏ ସେ ଲାଗୁ, ଛାଡ଼, କିଛି ନାହିଁ।
ବେ ନିଆଁ ଜଳିଲେ ଲାଗିବନି।
ଦେ ଦେ, ମୁଁ କାଟେ ଦେ ଦେ ଦେ, ତୁ ଭିଡ଼ିଓ କର ନେ।
ବେ ଆଉ ଟିକେ ପିଆଜ ହେଇଥିନେ ପକେଇଥାନ୍ତୁ ବିଲାତି।
ପିଆଜ ହେଇଯାଇଛି ବା।
କୋଉଠି ଏଟା ପକେଇ ଦେଇଛି ବୋଲି ସେ ମସଲା ଏଟା ଦେଖାଯାଉଛି ପୁରା। କଞ୍ଚା କାଠ ବି ଜଳିଆରେ ଆମର ବିଶାଲ ତଜୁରା
ବିଶାଲ।
ବିଶାଲ କା ତଜୁରବା।
ହିନ୍ଦୀ ଇଂଲିଶ ମିଶେଇକି କିଛି ବୁଝା ପଡୁନି।
ତଜୁରବା ମାନେ କଣ କହନି?
ଲୁଣ ଲୁଣ।
ମାନେ ଏକ୍ସପିରିଏନ୍ସ।
ଏବେ ରସୁଣ ଆଣିଥିଲେ ଆଣିନା?
ନା।
ଇଏ ୟାକୁ କହିଥିଲି ଆଣିବାକୁ।
ମତେ ତ କହିନୁ।
ତାକୁ କହିଥିଲି।
କେତିକ?
ହଁ, ଅଳ୍ପ ପକା, ତାପରେ ପକଉ ପକଉ।
ଏତିକ।
ହଁ, ପକଉ। ଭିଡ଼ିଓ କରୁଛୁ ଯୋଉ ମୋବାଇଲ ପୋଡ଼ିଯିବ।
ଏ ତ ଅନ୍ଧାର ଅଛି।
ମୁହଁ ଫୁହଁ ଦେଖେଇବୁ ଗୋଟେ ଭଲ, ମାନେ ଦେଖିବ ଆଉ ଆସ୍ତେ ଆସ୍ତେ। ଦେ ଦେ, ମତେ ଦେ, ମୁଁ ବି ଦଉଛି। ଦେଖିକି ଜାଣିନ।
ହସପଡ଼ି।
ତ ଗାଇସ୍, ପୁରା ନାଲି ନାଲି ନା କଣ? ନାଲି ନାଲି ନୁହେଁ ନା?
ନାଲି ନାଲି ସବୁ ଦିଶୁଛି।
ଏଇଟା ପଖାଳ ଭାତ ଲଗେଇ।
ମାଣ୍ଡୁ ମୋର କଲ୍ କରିଛି।
ଏଇଟା ପଖାଳ ଭାତ ଲଗେଇ ଖାଇବୁ ବଢିଆ ଲାଗିବ।
ଏଁ?
ପଖାଳ।
ମୁଁ ବା ଏଇଭଳିଆ ତିଆରି କରେ, ପିଆଜ, ଲଙ୍କା ଆଉ ଏକୁ ବିଲାତି, ନା ଟେଷ୍ଟ ମାନେ ଅଲଗା ଲେବୁଲର। ଏଇଟା ଖାଲି ବେହେଡ଼ା କାଇଁ ନାଉଛୁ?
ମତେ ଡର ଡରୁଛି କାହିଁକି ସେଟା?
ରହ, ସେ ଗଳୁ ଗଳୁ ନାହିଁ, ସେ କେଚି କେଚି ଗଳଉଛି। ଦେଖ, ଲିଭି ଯାଇଛି ଶଳା ଏଟା।
ଭାଇ, ଜଳୁଛି ଦେଖ।
ତୁ ଏଟା ଖୋଲୁ।
ବେ, ଜଳୁଛି।
ତା ଖୋଲୁ, ଚାଲ ଶଳା ଯା। ବେ, ମୋ ସାଙ୍ଗ ପିଲା ଗୋଟେ ଶଳା ଧରିକି ବୁଲୁଛି ସବୁବେଳେ ପ୍ରୋଟେକ୍ସନ, ତାର ବ୍ୟାଗ ଭିତରେ ନାଇକି ରଖିଥିବ।
ତାକୁ
ନା, ତାର ଅଛନ୍ତି ରେ। ସେ ଶଳା ଯା ଯୋଉ ଝିଅ ପାଖକୁ ଯିବ, ସେ ଝିଅ ସହିତ ସେଟଲ୍ ସେ।
ତମ କ୍ଲାସରେ ତାକୁ ବୋଧେ କିଏ ପ୍ରେମ
ଲାଗିଯିବ ତଳେ ଦେଖ।
ସିଏ କରୁଛି ତମ କ୍ଲାସ ପିଲାଟିକୁ। ଏଟା କାଇଁ ପିନ୍ଧିଦେଲୁ?
ଏଟା ଟିକେ କଞ୍ଚା ଥିଲା।
ଦେଖ, ନାଇଛି କେତିକି, ତାକୁ ଜଳିବା ପାଇଁ ସୁବିଧା ଦେନେ ଆସି ଜଳିବ। ତୁ ଶଳା ମାତାଲି ଭଳିଆ।
କ୍ଲାସରେ କିଏ ପାଇଲ ନା?
ତମ କ୍ଲାସ ଝିଅଟେ, କୁପାରୀ କଲେଜ ନୁହେଁ? ହଁ, କୁପାରୀ କଲେଜ ଝିଅ ଗୋଟେ ବେ ତାର। ସିଏ ଉମେଶ ଭଳିଆ, ଆଉ ଯୋଉଠି ଦେଖିଲା ଇଏ ମୋ ମାଣ୍ଡୁ।
ଉମେଶ ଧଧକା।
ତାର ଭଲ ଥିବେ କଲେଜ।
ସବୁ ବେକାର, ବାଳ ଭଳିଆ ଦେଖାଯାଉଛି। ଉମେଶ ଯେତିକି ମାଣ୍ଡୁ ସବୁ ଦେଖେଇବ।
କଲେଜ ଭଲ ଥିବେ।
ସେ ଏଇ ଯୋଉ ଗର୍ଷ ଝିଅଟା କହିଲା ଆକୁ ମୁଁ ପରମାନେଣ୍ଟ ରଖିଛି, କହିଲା ଗର୍ଷ ତା ନାକଟା ଚେପା।
ହଁ, ଏଇଟା ଆଖିରେ ଗୋଟେ ଛୋଟ।
ହଁ, ଡେସ୍ ଭଳିଆ ଦେଖାଯାଉଥିବ।
ତାର ଆର ଦିଟା ଅଛନ୍ତି।
ସେଇଭଳିଆ।
ଆଉ ଯୋଉ ଇଏ କିଶୋର ଯୋଉ ଭଲ ପିଲାଟା।
ହଁ।
ଚାଲ ନେଇକି ପଳେଇବ, ତାର ବି ଆଖି ଦିଟା। ତାର ସବୁ ସେଇ ଅଛି ପସନ୍ଦ, ଖାଲି ଖାଇବାଟା।
ଖାଇଦିଅ, ତାପରେ ଯାହା ହବ ଦେଖାଯିବ।
ଦେଖିଲା ଥିବନି କିଛି। ତା ମୁହଁ ଭଲ ଦେଖାଯାଉଛି କି? ମୁହଁରେ ଲୁଚେଇ କରିବି।
ମୁଁ ଖାଲି ମାଣ୍ଡୁ ପଠେଇ ସାରେ, ଆଉ ତମେ ଦେଖିବ ହେଲା।
ଏଇ ନା ନା।
ଆମେ ଦେଖିବୁ କାହିଁକି?
ତତେ ଦେଖେଇଦେବି ଭାଇ, ତୁ କାହିଁ କେତେ ଗଳୁଛୁ?
ଆଉ ତ ମିଳୁନାହାନ୍ତି।
ବେଟା କୃଷ୍ଣ ଦେଖେଇଦେଲି ବା ମୋବାଇଲଟା, ଦେଖିଦେଲୁ ନା, ଭଲ ଦେଖାଯାଉ। ଆଉ ମୋର ତ ସବୁବେଳେ ତୁ ନା କହିପାରିବୁନି।
ଦେଖିଦି, ଇନଷ୍ଟା ଦେଖିଦିବି, ମେସେଜ କରିଦେବ ସେ।
ଇନଷ୍ଟା ଆଇଡି ତାର ନାହିଁ, ସିଏ ଅନଲାଇନ୍ର ଆକ୍ଟିଭ ନାହିଁ।
ମୋ ରାଶି ବଳରେ ଏମିତି ମାନେ ଝିଅ ମିଳିବନି ମିଳିବନି, ପୁରା ଲେଟ୍ରେ ମିଳିବ, ସେ ପୁରା ଖତରନାକ ମିଳିବ, ପୁରାପୁରି ଟାଇଟ୍ ବାଲା।
ହଁ।
ତତେ ସେ ପ୍ରପୋଜ କରିଥିଲା, ତୁ ତ ମନା କଲୁ।
ଏଇ ମ୍ୟାଗି ଢାଳ, ମ୍ୟାଗି ଢାଳ, ମ୍ୟାଗି ଢାଳ।
ସେ ଆର ଟାଇଟ୍ ବାଲା ମାନେ ବୁଝୁ, ସେ ଟାଇଟ୍ ବାଲା ନୁହେଁ, ଆର ଟାଇଟ୍।
ଏଟା ଗରମ ହେଇଥିବ, ଗରମ ହେଇଥିବ, ଦେଖିକି ହେଇଯିବ ଗରମ। ଏଇ ସନ୍ଧ୍ୟା ସିନେ।
ସେ ତାର ଭଲ ଝିଅଟା ଗୋଟେ ସେଟା ପାନ ବାଲା ହେଇଗଲା।
ବେ ମତେ।
ତ ଗାଇଜ୍, ମସଲା ଆମର ରେଡି। ଏବେ ଟିକେ ମ୍ୟାଗି ପକେଇଦବା। ପକା ପକା ପକା, ପୁରା ଢାଳି ଦଉନୁ ନା, ଗରମ ପୁରା।
ଆଖୁ ନେବେ।
ଏବେ ପଡ଼ିଲା ମ୍ୟାଗି, ଚାଉମିନ, ଚାଉ ଚାଉ। ହଁ।
ଦେଖିକି।
ଦେଇ।
ଚୁଲି ଭିତରେ ପଡ଼ିଯିବ ବେ।
ନା, ହେଠି କିଛି ପୁରା ପାଣି ହେଇଗଲା।
ଶୁଣୁ, ଏକୁଟା ଆଣ, ଷଣ୍ଡାସି ଆଣ, ଧର, ଢାଳ।
ପାଣି ଯୋଉ ତା ଭିତରେ ଅଛି।
ହଁ, ପାଣି ପାଣି।
ପାଣି ଥାଉ, ପାଣି ଢାଳୁନୁ, କ'ଣ ଅସୁବିଧା? ପାଣି ମରିବନି ନା ହାଉଡ଼ା।
ନା, କ'ଣ ଡାଲମା କରିବୁ ନା?
ନା, ଏଇ ରକମ କରିବି।
ତୁ ପକା ଦେଖିଆ, ପକା। ଡାଲମା କ'ଣ, ପାଣି ମରିଯିବନି ନା? ଏତେ ମାତାଲିଆଟେ ନା ଶଳା।
ସେଇଭଳିଆ ପକା, ହଁ, ସେଇଭଳିଆ। ଏଇଟା ପୁରା ଛାଙ୍କିକି ପକାଇଥାନ୍ତୁ ନା।
ହଁ, ତୁ ତ ଚାଉମିନ କରିବୁ, ଚାଉମିନ ଚାଉ ଚାଉ, ମ୍ୟାଗି କରିବ କହିବ ଛାଙ୍କିକି।
ଆଉ କ'ଣ ମ୍ୟାଗି ଜାଣିଛୁ ନା କେତେ ପ୍ରକାର ଅଛି?
ମସଲା ହବନି।
ମ୍ୟାଗି ମାନେ କ'ଣ? ପକଉନୁ, ସବୁ ପକେଇଦେ, ସବୁ ପାଣି ସହ ସବୁ ପକା। ପାଣି ନ ଆଉ ମସଲା କେମିତି ପକେଇବୁ?
ପାଣି ସବୁ ପକେଇବୁନି। କ'ଣ ମସଲା?
ମସଲା ପକେଇବୁ ନା, ମ୍ୟାଗି ମସଲା?
ହଁ, ପକେଇବୁ।
ହଁ, ପକେଇଦେ।
ପାଣି ପକା ନା।
ହଁ, ପକା।
ଭୁଷୁଡ଼ିଆରେ ପାଣି ପକେଇଦେଲା।
ସବୁ ପକେଇଦେ, ସବୁ ପକେଇଦେ, ଆଉ ରଖିଲୁ କାହିଁକି?
ଏଟା କ'ଣ କଲୁ? ଝୋଳ ନା?
ମସଲା ଢାଳ।
ବେ ର ଟିକେ ହଉ, ମସଲା ଢାଳ। ଏଟା ଗୁଳଉନୁ ଭଲସେ।
ଗୋଳେଇ ଭଲସେ।
ଆଉ କ'ଣ?
ଭାଇ, ଏଠି ବରକୁଳି ହେଇଥିଲା, ଚାଲ ଆଣିକି ଖାଇବା।
କୋଉଠି?
ଏଇଠି ଆ ତିନି ଜଣ ଫିଷ୍ଟ କରୁଛନ୍ତି। ତୁ ଶଳା ଜଳଉନୁ ଏଟା, ଶଳା ମାତାଲିଆ। ଖାଲି କହିଲା ଗଞ୍ଜେଇ ଟାଣିବ।
ଗଞ୍ଜେଇ ଜିନ୍ଦଗିରେ ମୁଁ ଟାଣିନାହିଁ।
ଏଠି ଗଛ ହେଇଛି, ବିଜନେସ୍ କରିବା।
ଉମେଶ ଶୟତାନ।
ଗଞ୍ଜେଇ କିଏ ତା ଭାଇ ଦେଇଥିବ?
କିନ୍ତୁ
ଏଇ ବାଇ।
ଏ ତଳେଇ ପକା, ତଳେଇ ପକା।
ଟାଣି ପକେଇବ ଗଞ୍ଜେଇ କିନ୍ତୁ।
ଦେଇଥିଲା।
ଏବେ ନୁହେଁ।
ସେଟା ତାନେ।
30-40 ବର୍ଷ ହେଲାଣି ଟାଣି।
ମତେ କାଲି ଫିଲ୍ମଟା ଦେଖି ହସ।
ଭାଇ, ଆ ଭାଇ ରଖିଛି ଭାଇ, ମୁଁ ଖାଇବି ଶଳା। ଆହୁରି ଭାଇ, ଆହୁରି କମା। ବଣମଣିକି ଦବ, ଦେଖ କେତିକି ନେଇକି ଯାଇଛି ଶଳା। ଆମେ ରାନ୍ଧିବୁ, ଧୁଆର ମରିବୁ, ଇଏ ବଣମଣିକି ଦବ କେତିକି। ହଁ, ଦେ ଦେ। ଆ ସେଇଟା ରଖିଥା, ଧୋଇଦବା।
କ'ଣ କହିବି?
କିଛି କହିବୁ, କହିବୁ ବଣମଣି ଖାଅ ଫାଇନାଲି।
ପୁଣି ଆମର ଏଇ ଫିଷ୍ଟରେ ଆପଣମାନେ ଯୋଗଦାନ କରନ୍ତୁ।
ବଣମଣି ଖାଅ। ଏବେ ଆମେ ଖାଇଦବା କି?
ଏଠି ଧୂଆଁ ତାର ଉଡ଼ିଆରେ ଲାଗିଛି। ତ ଆମେ ଗାଇଜି କାମ ସରିଗଲା। ତ ଦେଖିପାରୁଥିବେ, ଆମର ବଢ଼ାବଢ଼ି ଚାଲିଛି ପୁରା କୁଟକୁଟା। ଦେଖୁଥିବେ, ମ୍ୟାଗି ପୁରା କୁଟକୁଟା। ତ ଗାଇଜ୍, ଦେଖିପାରୁଥିବେ, ଆମର ଏପରି କିଛି ମ୍ୟାଗି। ଏଠି ତାର ମ୍ୟାଗି ଢାଳି ଦେଇଛି ଶଳା ମାତାଲିଆ ଆଉଛି। ଇଏ ଏଠି ଘୁଣ୍ଟ କଳା ଆସିଛି ତା ମୁହଁ। ତ ମ୍ୟାଗି ବି ଠିକ୍ ଠାକ୍ ଅଛି, ତ ଟିକେ ଟେଷ୍ଟ କରିବା।
ଭିଡ଼ିଓ କରିନି, ମୁଁ ଦଉଛି। ଯାଉନାହିଁ।
ଆଚ୍ଛା ହେ।
ଭଲ ଲାଗିବନି।
ଲୁଣ ଠିକ୍ ଠାକ୍ ପଡ଼ିଛି ନା ମୁଁ ଦେଖି।
ହୁଁ, ଖତରନାକ।
ମ୍ୟାଗିଟା ଲାଗୁଛି।
ହୁଁ, ସିଝା।
ସଫ୍ଟ ସଫ୍ଟ କେମିତି ହେଲା?
ସେଟା ଭଲ ଲାଗିବ।
ତେଲଟା ବେଶୀ ପକେଇ।
ଠିକ୍ ଅଛି, ଠିକ୍ ଅଛି ନା?
ମ୍ୟାଗିଟା ସେତେବେଳୁ କଢ଼ା ହେଇଥାନ୍ତା ପାଣିରୁ।
ସେଇଟା ପାଣି ନ ପକେଇଥିଲେ ବଢିଆ ହେଇଥାନ୍ତା।
ରେଟିଂ କର, ରେଟିଂ କର।
ଉପରେ ଉପରେ ଖାଇଦେ।
ଏଇଟା ମୁଁ ଦେଇଥିଲି ବଣମଣି।
ହଁ, ରେଟିଂ କର।
ଉପରେ ପୁରା ଖାଇଦଉନୁ।
ରେଟିଂ କରୁନୁ।
ମୁଁ ତ ଖାଇଦିଏ।
ରେଟିଂ।
ରେଟିଂ ଦେବି ମୁଁ ଆର 5ରୁ 6 ଦେମି, 5ରୁ 6 ଦେବି।
10ରୁ। ହଁ, ତୁ?
ମୁଁ 10ରୁ 5।
4 ଦେଲିନି କ'ଣ ଆଉ 4 କ'ଣ ପାଇଁ ଦେଲିନି? ଆଉ ଟିକେ ଟାଣ ରହିଥାନ୍ତା ମ୍ୟାଗିଟା। ଆଉ ଅଧିକା ଟିକେ ସଫ୍ଟ ସଫ୍ଟ ହେଇଗଲା, ପାଣିଆ ହେଇଗଲା, ସେଥିପାଇଁ।
ମୁଁ ତ କହିନି, ଟୋଟାଲି ରେଟିଂ ଦେମିନି। ଭଲ ହେଇଛି ଅବଶ୍ୟ, ମାନେ ନିଜେ ତିଆରି କରୁଛୁ ସେଥିରେ ମ୍ୟାଟର ନୁହେଁ।
ଥଣ୍ଡା ହେଇଗଲା।
ହୁଁ, ଅଲଗା କିଏ ରାନ୍ଧିଥାନ୍ତା, ରେଟିଂ କରିଥାନ୍ତୁ ଅଲଗା ଲେବୁଲର।
ତବଲା ନା ଗୋଟେ କିଏ?
ମ୍ୟାଗି ରୋଷେଇ ପାଇଁ।
ହଁ, ଗୋଟେ 7 ତାରିଖ ଗୋଟେ କ୍ୟାମ୍ପିଂ କଲ୍ ଅଛି, ଯିବୁ ନା?
କୋଉଠି?
ଏଇ ତାଳମୁଢ଼ି। ମୋତେ ସୂର୍ଯ୍ୟା କହୁଥିଲା।
ସୂର୍ଯ୍ୟା ଜେନା।
ବେ ସାଙ୍ଗ ଖାଲି।
ନା। ତ ଗାଇଜ୍, ଫାଇନାଲି ଆମେ ଖାଇ ଖୁଆ ସାରି ଏବେ ଘରକୁ ଚାଲିଲୁ। ତ ଦେଖିପାରୁଥିବେ, ଖରା ଅଲଗା ଲେବୁଲ ହେଇଛି। ଆଉ ଯିବା ଘରକୁ। ଆଉ ଆଜି ଯାଇ ବରକୋଳି ହେଲେ।
ବାହାର ତ ଖାଇକି ଆସୁ ମ୍ୟାଗି, ତାପରେ ବରକୋଳି ଖାଇବୁ, ବରକୋଳି।
ସେ ଗୋଟେ କହୁଛି
କଣ ନା ଗାଣ୍ଡି ବାଟି ପୋଇବ।
ନା, ବାନ୍ତି ବେଇ ମନେ ଯାଇ ଏଥର ଖାଇଦେଇକି ଆସିକି ଇଏ ଗୋଟେ ଛୁଆ ତାର କ'ଣ ପକୁଡ଼ି ଖାଇଥିଲୁ ରାତି ହେଲା, ଯୋଉ ରାତିରେ କ'ଣ ଖାଇଥିଲୁ, ପକୁଡ଼ି ନା କ'ଣ ଖାଇଥିଲୁ ରାତିରେ? ପକୁଡ଼ି ଖାଇଥିଲୁ ଦେଖି। ଇୟା କଥା, ଏଇ ଘୁଣ୍ଟ ରାତିରେ ପକୁଡ଼ି ଖାଇକି ତାକୁ ବାନ୍ତି ହେଲା।
ଓହୋ ହଁ, ଏଇ ଯୋଉ ଏଦିନ ମେଞ୍ଚେ ଖାଇଥିଲେ।
ମତେ ଦିନେ ଘୁଣ୍ଟିଆ ପକୁଡ଼ି ଆଉ ଆଳୁ କଷା ଦେଇଥିଲା ଗରମ ଦିନିଆ। ଦେଖିଲା ବେଳକୁ ଗାଣ୍ଡି ବାଟି ପଇଲା।
ପୁରା ଗରମ ଗରମ, ପୁରା ମିକ୍ସ ମିକ୍ସ ହେଇଗଲା।
2 ଦିନ ଉଠି ପାରିଲିନି।
କହିଦେବୁ ଆମେ ଖାଇସାରିଲୁଣି ବୋଲି, ତାପରେ କହିବୁ ଦେଖନ୍ତୁ ଆମେ କୋଉଠୁ ଖାଇନୁ, ତାପରେ ସେଇଟା ଦେଖିଦେବୁ।
ସେଟା ଠିକ କଥା।
ବଢ଼ିଆ ଷ୍ଟାଇଲ୍ ହବ। ଅଲଗା ଅଲଗା ପ୍ରକାର।
ଯୋଉଟା
ନା, ଦୁର୍ବଳିଆ ଲାଗୁଛି ତେଲଟା ଖାଇକି।
ତେଲ ଖାଇକି ଦୁର୍ବଳ ଲାଗୁଛି, ଫାର୍ଷ୍ଟ ଟାଇମ୍ ମୁଁ ଶୁଣିନି। ସେଦିନ ଚିକେନ ଖାଇଥିଲୁ, କିଛି ହେଲାନି।
ନା, ଇଏ ସବୁ ସତଟା କହୁଥିଲା, ତେଲ ବି କମ୍ ପକେଇକି ହେଇଥାନ୍ତା କିନ୍ତୁ ହେଟା ଅଧିକା ହେଇଗଲା ଟା।
ତେଲଟା ଆଣୁଛୁ ନା।
ମ୍ୟାଗି କଲେ ଯେ 20 ଗୋଟା ହେଲା, 10ଟା ଗୋଟେ ଗମାନ୍ତି।
ହୁଁ, ଭଗା ଛୁଆଟା। ଆଉ କେତେ ଦିନ ପରେ ଏଇ ଆମ୍ବ ଗଛରେ ଆମ୍ବ ହେବ, ତ ଆମେ ବି ଚୋରି କରିବା ପାଇଁ ରେଡି।